ଗଭୀର ସମୁଦ୍ରରେ ବୋଟ୍ରେ ଚଢ଼ିଗଲା ଅଜଣା ସନ୍ଦିଗ୍ଧ ଯୁବକ। ଯୁବକକୁ ଦେଖିବା ପରେ ଭୟଭୀତ ହୋଇପଡ଼ିଥିଲେ ମତ୍ସ୍ୟଜୀବୀ। ଯୁବକକୁ ଅଟକ ରଖିବା ସହିତ ବିଭିନ୍ନ ବିଭାଗକୁ ଯୋଗାଯୋଗ କରିବା ପରେ ଯୁବକକୁ ପାରାଦ୍ୱୀପ ଆଣି ଆସୁଛନ୍ତି ଓଁ ନମ ଶିବାୟ ବୋଟ୍ର କର୍ମଚାରୀ। ସୂଚନା ଅନୁଯାୟୀ, ସମୁଦ୍ର କୂଳରୁ 70 ମାଇଲ ଦୂରରେ ବୋଟ୍ଟି ଫିସିଂ କରି ଷ୍ଟାଫ୍ମାନେ ବିଶ୍ରାମ ନେଉଥିବା ସମୟରେ ବୋଟ୍ ଉପରେ ଦେଖିଥିଲେ ଅଜଣା ସନ୍ଦିଗ୍ଧ ଯୁବକକୁ। ହଠାତ୍ ଅଜଣା ଅଚିହ୍ନା ଯୁବକକୁ ବୋଟ୍ରେ ଦେଖି ଆଶ୍ଚର୍ଯ୍ୟ ହୋଇଯିବା ସହିତ ଭୟଭୀତ ହୋଇପଡ଼ିଥିଲେ ବୋଟ୍ରେ ରହିଥିବା ମତ୍ସ୍ୟଜୀବୀ।
ତାକୁ ଆମେ ବାହାରେ ଜାଲ ଟାଣୁଥିଲୁ। ଆସିକିରି ପକେଇଥିଲୁ କୂଳରେ, ଆସି ରନିଂ କରି ଆସି ପକେଇଲୁ। 10:30, 10:30 ବେଳେ ଜାଲ ଉଠେଇଲୁ। ଜାଲ ଉଠେଇକି ଆଙ୍କର ପକେଇଦେଲୁ। ଆଙ୍କର ପକେଇକି ଆମେ ଶୋଇଛୁ। ଶୋଇଛୁ 12ଟା ଗୋଟେ, 12:30 ଖଣ୍ଡେ ଟାଇମ୍ରେ ଶୋଇଲୁ ଆମେ। ଆମର ଜଣେ ପରିସ୍ରା କରିଥିବା ଉଠିଥିଲା 2:30 ଖଣ୍ଡେ ଟାଇମ୍ର। ତ ଉଠିବାକୁ ସେ ଆସି ନଙ୍ଗଳା ମଙ୍ଗଳା ହେଇ ତାର ଶୋଇଛି। ହାଉଳି ଖାଇକିରି ଆମକୁ ଡାକିଲା। ହାଉଳି ଖାଇ ଡାକିଲେ ଯେ ଆମେ ସମସ୍ତେ ଉଠି ଆସି, ମୁଁ ଆସି ପଚାରିଲି, ସେ କିଏ ସେ? ଦେଖିବା ସେ ନଙ୍ଗଳା ମଙ୍ଗଳା ହେଇଛି। ମୁଁ କୋଉଠୁ ଆଇଲୁ, କ'ଣ କଲୁ? ସେ ଏଇଟା ଆଙ୍କର ସେଠୁ ଉଠିକିରି ଆସିକିରି ଏଇ ଟାୟାର ଦେଇ ଆସିଛି। ଉଠିକି ତା ଆମେ କହିଲୁ, ପଚରା ପଚରି କଲେ, ଆସି କିଛି କହିଲାନି। ଆଉ ତାକୁ କହିଲୁ, ଖାଇଛୁ ନା? କହିଲା ନା, ଖାଇନି। ତାକୁ ପଖାଳ ହଉନି, ଆଚାର ଟିକେ, ପିଆଜ ଖଣ୍ଡେ ଦେଲୁ। ତାକୁ ଦେଇକି ଲୁଗା ଥିଲାନି ତ ଗଞ୍ଜି ଗୋଟେ ଆଉ ପ୍ୟାଣ୍ଟ ଖଣ୍ଡେ ଆଉ ଚଦର ଗୋଟେ ତାକୁ ଦେଲୁ। ଆଉ ସକାଳେ ଶୋଇଲା। ସକାଳେ ତାକୁ ଦେହରେ ଜର ଦେଲା। ତାକୁ ରସୁଣ ସୋରିଷ ତେଲ ଫୁଟେଇକି ତାକୁ ଟିକେ ଘଷା ଘଷି କରିଦେଲୁ। ଯୋଉ ଘଷା ଘଷି କରି ଟିକେ ତେଜ ଆଇଲା, ସେଠି ଖିଆ ପିଆ କଲା। ଆଉ କିଏ କ'ଣ କୋଉଠି ହେଲା ଆମେ ପଚାରିଲୁ, ସେ କିଛି କହୁନି। ସେ ହିନ୍ଦୀ କହୁଛି, ଓଡ଼ିଆ ଟିକେ ଟିକେ ଖଣ୍ଡି ଖଣ୍ଡି କହୁଛି।
ତେବେ ଜରୁରୀ ପରିସ୍ଥିତିରେ ମତ୍ସ୍ୟଜୀବୀମାନଙ୍କୁ ଯୋଗାଯୋଗ ପାଇଁ ଦିଆଯାଇଥିବା ନମ୍ବର ସହିତ ମାଲିକଙ୍କ ସହିତ ଯୋଗାଯୋଗ କରିବା ପରେ ସନ୍ଦିଗ୍ଧ ଯୁବକକୁ ଧରି ପାରାଦ୍ୱୀପରେ ପହଞ୍ଚିଛନ୍ତି ମତ୍ସ୍ୟଜୀବୀ। ଯୁବକ ନିକଟରୁ ଏକ ଏଟିଏମ୍ କାର୍ଡ ଜବତ କରାଯାଇଥିବା ମତ୍ସ୍ୟଜୀବୀମାନେ କହିଛନ୍ତି। ତେବେ ବୋଟ୍ ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟରେ ପହଞ୍ଚିବା ପରେ ମେରାଇନ୍ ପୋଲିସ ପହଞ୍ଚି ଏହି ଅଜଣା ଯୁବକକୁ ହେଫାଜତକୁ ନେବା ସହିତ 18 ବାଙ୍କି ମେଡିକାଲକୁ ପ୍ରାଥମିକ ଚିକିତ୍ସା ପାଇଁ ନେଇଥିବା ସୂଚନା ମିଳିଛି। ତେବେ ଯୁବକଟି କେଉଁ ପରିସ୍ଥିତିରେ ଓ କ'ଣ ପାଇଁ ବୋଟ୍ରେ ଚଢ଼ି ଆସିଥିଲା, ତାହାକୁ ନେଇ ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି ହୋଇଥିଲେ ମଧ୍ୟ ଯୁବକଟିର ପ୍ରାଥମିକ ଚିକିତ୍ସା ପରେ ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ସମୁଦ୍ର କୂଳକୁ ବୁଲିବାକୁ ଆସିବା ସମୟରେ ବାଲିରେ ଗୋଡ଼ ଖସିଯିବାରୁ ସମୁଦ୍ରରେ ଭାସି ଯାଇଥିବା ନେଇ କହିଛନ୍ତି ଏହି ଅଜଣା ଯୁବକ।
कुछ क्यों रहा हूँ।
कहाँ से हो?
झारखंड से सर।
तो समुद्र के अंदर कैसे फंस गए थे, कैसे बोट?
वो बाली ना और ये क्या बोलते हैं, बाढ़ था, हमको ले गया इधर, समुद्र में चले गए।
कहाँ से समुद्र के अंदर चले गए?
बाढ़ के चलते सर।
कैसे कैसे बाढ़ में कैसे फंस गए?
फिसल गया ना, बाली में रोक नहीं पाए पाँव।
तो फिर कितना दिन पानी के अंदर?
वही 1 बजे से 4 बजे तक सर।
1 बजे कहाँ से आप पानी में फिसल गए?
हाँ?
कहाँ से बाढ़ में फिसल गए?
क्या करेंगे अब, किस्मत का बात है।
क्या क्या करने के लिए आए थे?
हाँ?
क्या करने के लिए आए थे?
घूमने आए हैं सर।
कहाँ पर घूमने के लिए?
हाँ?
कहाँ पर घूमने के लिए आए थे?
नहीं, देखने आए हैं दुनिया में कैसा कैसा जगह है उसको।
कौन सा जगह पे आप देखने गए थे?
अरे बाली सब।
कौन सा जगह?
कौन सा जगह, कौन सा जगह?
उधर रेत में सर।
हाँ?
जगह का मालूम नहीं है, उधर लिखल नहीं है ना सर, लिखल पढ़ल नहीं
आप अकेले अकेले थे ना और दूसरा आदमी कौन था?
अकेले हैं सर।
अकेले हैं?
बोर्ड वाला बोला कि चलो।
ପୋଲିସ ହସ୍ତାନ୍ତର କରିଛନ୍ତି ଏବଂ ପାରାଦ୍ୱୀପ ମେରାଇନ୍ ପୋଲିସ ତାଙ୍କୁ
ତେବେ ସ୍ପଷ୍ଟ ଭାବରେ କିଛି ଉତ୍ତର ଦେଇପାରୁନଥିବା ବେଳେ ତାର ଘର ଝାଡ଼ଖଣ୍ଡ ବୋଲି କହିଛି ଏହି ଅଜଣା ଯୁବକ। ମେରାଇନ୍ ପୋଲିସ ଅଧୀନରେ ଯୁବକଟି ରହିଥିବା ବେଳେ ପୋଲିସର ପଚରାଉଚରା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।